Hello guys, this is Pranam from Fast Odia Class YouTube channel. ତ ଆପଣ ଯଦି ଏ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଆମର ଚ୍ୟାନେଲ ଫାଷ୍ଟ ଓଡ଼ିଆ କ୍ଲାସ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ସୋ ଆଜିର ଟପିକ୍ରେ ମୁଁ କେବଳ ଆପଣମାନଙ୍କୁ ସିମ୍ପଲ୍ ଜିନିଷ ଅକ୍ସିଲାରୀ ଭର୍ବ ବିଷୟରେ ବତାଇବି, ଯାହା ଆମ୍ ଆଉ ୱାଜ୍ର ବ୍ୟବହାର ଆମେ ତିନି ପ୍ରକାରେ କେମିତି କରିଥାଉ ସବଜେକ୍ଟ ସହିତ। ତ ଆଜିର ଟପିକ୍ରେ ଆସନ୍ତୁ ଜାଣିବା କେଉଁ ସବଜେକ୍ଟ ପାଖରେ କେଉଁ ଅକ୍ସିଲାରୀ ଭର୍ବ ଲାଗିଥାଏ। ବେସିକାଲି ବେଶୀ ମୁଁ ହାଭ୍ ଆଉ ହାଡ୍ ଆଡ଼କୁ ଯିବିନି। ମୁଁ ଆମ୍ ଆଉ ୱାଜ୍ର ବ୍ୟବହାର ସବଜେକ୍ଟ ପାଇଁ ତିନି ପ୍ରକାରେ ଆମେ କେମିତି ବ୍ୟବହାର କରନ୍ତି ତା ବିଷୟରେ ଜାଣିବା। ତ ମୁଁ କ'ଣ ବତାଇବାକୁ ଯାଉଛି, ତାହେଲେ ଭିଡ଼ିଓ ମାଧ୍ୟମରେ ଦେଖିନିଅନ୍ତୁ। ତ ଗାଇଜ୍, ସବଜେକ୍ଟ I ପାଖରେ ଆମେ ବି ଭର୍ବ ଆମ୍ର ବ୍ୟବହାର କରନ୍ତି, ପାଷ୍ଟ ଟେନ୍ସ ପାଇଁ ଆମେ ୱାଜ୍ର ବ୍ୟବହାର କରନ୍ତି। ଆଉ we ପାଇଁ, ସବଜେକ୍ଟ we ପାଇଁ ଆମେ ପ୍ରେଜେଣ୍ଟ ଟେନ୍ସ ପାଇଁ ଆର୍ର ବ୍ୟବହାର କରନ୍ତି ଆଉ ପାଷ୍ଟ ଟେନ୍ସ ପାଇଁ ଆମେ ୱେର୍ର ବ୍ୟବହାର କରନ୍ତି। ଆପଣ ଜାଣନ୍ତି ଯେ ୟୁ ପାଇଁ ଆମେ ଆର୍ ବ୍ୟବହାର କରନ୍ତି ଆଉ ପାଷ୍ଟ ଟେନ୍ସ ପାଇଁ ଆମେ ୱେର୍ର ବ୍ୟବହାର କରନ୍ତି। ଆଉ ହି ଏବଂ ସି, ଆପଣଙ୍କୁ ଜଣାଥିବ, ହି ଆଉ ସି ପାଖରେ ବି ଭର୍ବ ଇଜ୍ର ବ୍ୟବହାର ହୁଏ ଆଉ ପାଷ୍ଟ ଟେନ୍ସରେ ୱାଜ୍ର ବ୍ୟବହାର ହୁଏ। ତ ହାଭ୍ ଆଉ ହାଡ୍ କାହା ପାଖରେ କୋଉଟା ଲାଗେ ଆପଣ ଦେଖିନିଅନ୍ତୁ ମଧ୍ୟ। ଆଇ ପାଖରେ ହାଭ୍ ଆଉ ହାଡ୍ ଲାଗିଥାଏ, we ପାଖରେ ହାଭ୍ ଆଉ ହାଡ୍ ଲାଗିଥାଏ, ୟୁ ପାଖରେ ହାଭ୍ ଆଉ ହାଡ୍ ଲାଗିଥାଏ। He, she third person singular number ପାଖରେ ପ୍ରେଜେଣ୍ଟ ଟେନ୍ସ ପାଇଁ ହାଜ୍ ଲାଗିଥାଏ, ପାଷ୍ଟ ଟେନ୍ସ ପାଇଁ ହାଡ୍ ଲାଗିଥାଏ। ଦେ ପାଖରେ ପ୍ରେଜେଣ୍ଟ ଟେନ୍ସ ପାଇଁ ଆର୍, ପାଷ୍ଟ ଟେନ୍ସ ପାଇଁ ୱେର୍ ଏବଂ ହାଭ୍ ଆଉ ହାଡ୍, ହାଭ୍ଟା ପ୍ରେଜେଣ୍ଟ ଟେନ୍ସ ଆଉ ହାଡ୍ଟା ପାଷ୍ଟ ଟେନ୍ସ ପାଇଁ ଲାଗିଥାଏ। ତ ମେନ୍ କଥା ହେଲା, ଆପଣ ଏ ଟପିକକୁ ବର୍ତ୍ତମାନ ଭୁଲି ଯାଆନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଏ ବିଷୟରେ ବତାଇବାକୁ ଯାଉଛି, ଆଇ ପାଇଁ ଆମ୍ର ବ୍ୟବହାର, ୱାଜ୍ର ବ୍ୟବହାର ତିନି ପ୍ରକାର ଆମେ କେମିତି କରନ୍ତି। ତ ମୁଁ ଭିଡ଼ିଓରେ କ'ଣ ବତାଇବାକୁ ଯାଉଛି ଆପଣ ଗେସ୍ କରନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରୁ ଲାଭ ଉଠାନ୍ତୁ। ତ ଆପଣ ଜାଣିଲେ ଯେ ଆଇ ପାଇଁ କେଉଁ ଅକ୍ସିଲାରୀ ଭର୍ବ ବା ବି ଭର୍ବ ୟୁଜ୍ ହୁଏ, we ପାଇଁ କେଉଁ ଅକ୍ସିଲାରୀ ଭର୍ବ ବା ବି ଭର୍ବ ୟୁଜ୍ ହୁଏ, you, Hi, C, ଦେ। ବାକି ରହିଲା this, third person singular number ଯେତେ, ସେମାନଙ୍କ ପାଖରେ ପ୍ରେଜେଣ୍ଟ ଟେନ୍ସରେ is ଏବଂ ପାଷ୍ଟ ଟେନ୍ସ ପାଇଁ ୱାଜ୍ର ବ୍ୟବହାର ହୁଏ। ଯେତେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆପଣଙ୍କୁ ମଧ୍ୟ ଜଣାଅଛି। ମୁଁ ସେତେଟା କିଛି ଏକ୍ସଟ୍ରା ବତାଉ ନାହିଁ ଯେଉଁଟାକି ଆପଣମାନେ ବେଶୀ ଜାଣିଛନ୍ତି। ଆଜିକାଲି ସମସ୍ତେ ସିମ୍ପଲ୍ ଜିନିଷ ଗୁଡ଼ା ଜାଣିଛନ୍ତି। ତ ବେସିକାଲି ଯେଉଁ ଜିନିଷ ଉପରେ ମୁଁ ଗେସ୍ କରି ଆପଣଙ୍କୁ ଭିଡ଼ିଓରେ ବତାଇବାକୁ ଚାହୁଁଛି, ସେଇଟୁକୁ ଆପଣମାନେ ଦେଖନ୍ତୁ। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଆଇ ପାଇଁ ଅକ୍ସିଲାରୀ ଭର୍ବ ଆମ୍ର ବ୍ୟବହାର ହୁଏ। ଆମ୍ର ଅର୍ଥ ହେଉଛି ଅଛି ବା ଅଟେ, ମୁଁ ଅଛି, ମୁଁ ଅଟେ। ତ ୱାଜ୍ର ଅର୍ଥ ହେଉଛି ଥିଲି ବା ଥିଲା। ଆଇ ଯେହେତୁ ଆଇ ପାଖରେ ୱାଜ୍ର ବ୍ୟବହାର ହୁଏ ଏବଂ he, she third person singular number ପାଖରେ ୱାଜ୍ର ବ୍ୟବହାର ହୁଏ, ତେଣୁକରି ସେମାନଙ୍କ ପାଇଁ ଥିଲା ଏବଂ ମୁଁ ଯେହେତୁ ଏକୁଟିଆ ଥିଲି, ସେଥିପାଇଁ ଆଇ ପାଇଁ ଥିଲିର ବ୍ୟବହାର ହୁଏ, ୱାଜ୍ର ବ୍ୟବହାର ହୁଏ। ତ ଏଠାରେ ତିନୋଟି ସେଣ୍ଟେନ୍ସ, ପ୍ରେଜେଣ୍ଟ ଏବଂ ପାଷ୍ଟର ତିନି ତିନିଟି ସେଣ୍ଟେନ୍ସ ମୁଁ ଆପଣମାନଙ୍କ ଆଗରେ ରଖିଛି ଏବଂ ଏହି ଆମ୍ ଆଉ ୱାଜ୍ର ବ୍ୟବହାର ତିନି ପ୍ରକାରେ କେମିତି ବ୍ୟବହାର କରାଯାଏ, କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ, ଆପଣମାନେ ଦେଖନ୍ତୁ। ତ ଆଇ ପାଖରେ ଆମ୍ର ବ୍ୟବହାର ଟେନ୍ସ ଫର୍ମରେ କ'ଣ ବ୍ୟବହାର ହୁଏ, ଟେନ୍ସ ପରେ କେମିତି ବ୍ୟବହାର ହୁଏ? ଯେମିତିକି ଟେନ୍ସରେ ଏହାର ବ୍ୟବହାର I am going, I am going, I am going. ଏଠାରେ ଅକ୍ସିଲାରୀ ଭର୍ବ ହେଉଛି ଆମ୍ ଏବଂ ମେନ୍ ଭର୍ବ ହେଉଛି ଗୋ। ଗୋ ସହିତ ଲାଗିଛି ING, going, I am going. ତ ଆମେ କ'ଣ ଜାଣିଲେ ନା ଏଇଟା ଟେନ୍ସର ଫର୍ମରେ ଅଛି। ଆଇ ପାଖରେ ଆମ୍ର ବ୍ୟବହାର ଟେନ୍ସରେ ଏମିତି ହୋଇଥାଏ, ମୁଁ ଯାଉଅଛି। ଅଛିର ଏଠାରେ ଅର୍ଥ ଅଛି। ଆଇ ପାଖରେ ଆମ୍ର ବ୍ୟବହାର ଏଠାରେ ଅଛି ଅର୍ଥରେ ଲାଗିଛି, ମାନେ କ'ଣ? ମୁଁ ଯାଉଅଛି। ଯିବା ହେଉଛି ମେନ୍ ଭର୍ବ, ଯିବା ହେଉଛି ମେନ୍ ଭର୍ବ। ମେନ୍ ଭର୍ବକୁ ସେ ସାହାଯ୍ୟ କଲା, ହେଲ୍ପ କଲା ତାକୁ ଗୋଟିଏ ସେଣ୍ଟେନ୍ସ ତିଆରିବାରେ। ଏଠାରେ ଆଇ ପାଖରେ ଆମ୍ର ବ୍ୟବହାର ଭର୍ବକୁ ହେଲ୍ପ କରିବାରୁ ହେଇଥିବାରୁ, ତେଣୁକରି ଏଠାରେ ଆମେ ଟେନ୍ସର ବ୍ୟବହାର ଆଇ ପାଇଁ ଆମ୍ର ବ୍ୟବହାର କଲେ। ତ ପ୍ଲେସ୍, ଆମ୍ର ବ୍ୟବହାର ଆଇ ପାଇଁ ପ୍ଲେସ୍ କେମିତି ନା ମୁଁ କଟକରେ ଅଛି। ଆମ୍ର ବ୍ୟବହାର ହେଉଛି ଅଛି ବା ଅଟେ, ଅଛି ବା ଅଟେ।
ମୁଁ ଯାଉଅଛି। ଆମର ବ୍ୟବହାର ଆମେ କ'ଣ କଲେ ଟେନ୍ସରେ ନା ମୁଁ ଯାଉଅଛି, କୌଣସି କାମ କରୁଅଛି। ତ ଆମେ ଜାଣିଲେ ସେଇଟା ଟେନ୍ସ ଫର୍ମରେ ଅଛି। କ'ଣ ପାଇଁ ନା ଭର୍ବକୁ ହେଲ୍ପ କରିଥିବାରୁ ଆମର ବ୍ୟବହାର ହେଲ୍ପିଂ ଭର୍ବ ହେଲା ବା ସେ ଆମର ବ୍ୟବହାର ଅଛି ଅର୍ଥରେ ଯାଉଅଛି ହେଲା, ଯେହେତୁ ଗୋ ପାଖରେ ଆମର ବ୍ୟବହାର ହୋଇଛି। ତ ପ୍ଲେସ୍ ଅର୍ଥରେ କେମିତି ଗେସ୍ କରନ୍ତୁ କି I am at Cuttack, I am at Cuttack, କଟକରେ ଅଛି, ମୁଁ କଟକରେ ଅଛି। ଦେଖନ୍ତୁ, ଏଠାରେ ଗୋଟେ ଜିନିଷ, ମୁଁ ଯାଉଅଛି, ଅଛି, ଆମର ଅର୍ଥ ଅଛି। ଏଠାରେ ଟେନ୍ସ ଫର୍ମରେ ଅଛିର ବ୍ୟବହାର ହେଲା ଏବଂ ଏଠାରେ କୌଣସି ସ୍ଥାନରେ ଥିବା ଅର୍ଥରେ ଆମର ବ୍ୟବହାର ହେଲା। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆମର ଅର୍ଥ ହେଉଛି ଅଛି। ଏଠାରେ ଭର୍ବକୁ ହେଲ୍ପ କରିଥିବାରୁ ଟେନ୍ସ ଫର୍ମରେ I ପାଇଁ ଆମର ବ୍ୟବହାର, ଭର୍ବକୁ ହେଲ୍ପ କରିଥିବାରୁ ଆମେ ଆମର ବ୍ୟବହାର ଅଛି ଅର୍ଥରେ ନେଲେ। କିନ୍ତୁ ଆମର ବ୍ୟବହାର ବର୍ତ୍ତମାନ ଆମେ ଏଠାରେ କୌଣସି ସ୍ଥାନରେ ଥିବା ଅର୍ଥରେ ଆମର ବ୍ୟବହାର କଲେ। ମୁଁ କଟକରେ ଅଛି, ମୁଁ ଯାଉଅଛି। ଅଛି, ଆମର ଅର୍ଥ ହେଉଛି ଅଛି, କିନ୍ତୁ ତାର ଫର୍ମ କେମିତି ଅଲଗା ଅଲଗା ବ୍ୟବହାର ହେଉଛି ଆପଣମାନେ ଦେଖିନିଅନ୍ତୁ। ତ ଥାର୍ଡଟା ହେଉଛି ସିଚୁଏସନ୍। କୌଣସି ଅବସ୍ଥାରେ ଆପଣ ଅଛନ୍ତି, ମୁଁ କୌଣସି ଅବସ୍ଥାରେ ଅଛି, ସେଇ ଅର୍ଥରେ ଆମେ ଅକ୍ସିଲାରୀ ଭର୍ବ ଆମର ବ୍ୟବହାର I ପାଇଁ କରିବା। ମୁଁ ଖୁସି ଅଛି, ମୁଁ ଖୁସିରେ ଅଛି। I am happy, ମୁଁ ଖୁସିରେ ଅଛି। ଦେଖନ୍ତୁ, ଟେନ୍ସ ଫର୍ମରେ ଏବଂ ପ୍ଲେସ୍ ଫର୍ମରେ ଏବଂ ସିଚୁଏସନ୍ ଫର୍ମରେ ସବୁଠାରେ ଆମର ବ୍ୟବହାର I ପାଇଁ, I subject ପାଇଁ ହୋଇଛି। କିନ୍ତୁ ଏଠାରେ ଆମର ଅର୍ଥ ଅଛି, ଏଠାରେ ମଧ୍ୟ ଆମର ଅର୍ଥ ଅଛି, ଏଠାରେ ମଧ୍ୟ ଆମର ଅର୍ଥ ଅଛି। କିନ୍ତୁ ଟେନ୍ସ ଫର୍ମରେ ଏହାର ଅର୍ଥ ଭର୍ବକୁ ହେଲ୍ପ କରିଥିବାରୁ ଯାଉଅଛି ହେଲା ଏବଂ ପ୍ଲେସ୍ ଅର୍ଥରେ ବ୍ୟକ୍ତି ମୁଁ କେଉଁ ସ୍ଥାନରେ ଅଛି ସେଇ ଅର୍ଥରେ ଲାଗିଲା। ତେଣୁକରି ଆମର ବ୍ୟବହାର I ପାଇଁ ବ୍ୟବହାରରେ ଲାଗିଲା। ସିଚୁଏସନ୍, କୌଣସି ସିଚୁଏସନରେ ମୁଁ ଅଛି, ସେଇ ଅର୍ଥରେ ଆମର ବ୍ୟବହାର ଲାଗିଲା। ଆଶା କରେ ଆପଣମାନେ ବୁଝିପାରୁଥିବେ। ତ ପାଷ୍ଟ ଟେନ୍ସକୁ ଚାଲନ୍ତୁ ଯିବା। ପାଷ୍ଟ ଟେନ୍ସରେ ଆମର ବ୍ୟବହାର ଅଛି, ତାହେଲେ ୱାଜ୍ର ବ୍ୟବହାର ଥିଲି। ଯେହେତୁ ମୁଁ ସବଜେକ୍ଟ ଭର୍ବ ସବଜେକ୍ଟ ପାଇଁ ସବଜେକ୍ଟ ମୁଁ ନେଇଛି, ଯେହେତୁ ସବଜେକ୍ଟ ମୁଁ ନେଇଛି I, ତେଣୁକରି ଥିଲି ବୋଲି ଆମେ ଉଚ୍ଚାରଣରେ କହିବା। I was going, ମୁଁ ଯାଉଥିଲି, ମୁଁ ଯାଉଅଛି, ମୁଁ ଯାଉଥିଲି। ତ ୱାଜ୍ର ବ୍ୟବହାର ଏଠାରେ ଭର୍ବକୁ ହେଲ୍ପ କରିଥିବାରୁ, ହେଲ୍ପିଂ ଭର୍ବ ହୋଇ ସେ ବ୍ୟବହାର ହୋଇଥିବାରୁ ଏଠାରେ ଆଇର ବ୍ୟବହାର, I ପାଇଁ ମୁଁ ଯାଉଥିଲି। କିନ୍ତୁ I was at Cuttack, ମୁଁ କଟକରେ ଥିଲି। ଏଠାରେ ୱାଜ୍ର ବ୍ୟବହାର ଥିଲି ମଧ୍ୟ ଥିଲି ଶବ୍ଦରେ ଥିଲି ଅର୍ଥରେ ଗଲା। ଏଠାରେ ବି ୱାଜ୍ର ଅର୍ଥ ଥିଲି, ଏଠାରେ ମଧ୍ୟ ୱାଜ୍ର ଅର୍ଥ ଥିଲି। ତ କିନ୍ତୁ ଟେନ୍ସ ଫର୍ମରେ ୱାଜ୍ର ଅର୍ଥ ମୁଁ ଯାଉଥିଲି, ଯିବା ସହିତ ଭର୍ବର, ଅକ୍ସିଲାରୀ ଭର୍ବର ୟୁଜିଂ ହେଲା। ଏବଂ I was at Cuttack, ମୁଁ କୌଣସି ସ୍ଥାନରେ ଥିଲି, ମୁଁ କୌଣସି ସ୍ଥାନରେ ଥିଲି। I was happy, ମୁଁ ଦୁଃଖୀ ଥିଲି। ତ ତିନିଟି ଫର୍ମରେ ବ୍ୟବହାର କରାଯାଏ ଅକ୍ସିଲାରୀ ଭର୍ବର ବ୍ୟବହାର I ପାଇଁ। ବର୍ତ୍ତମାନ ଆମେ କଲେ ଦେଖିପାରୁଥିବେ, I ପାଇଁ ଆମର ବ୍ୟବହାର ଟେନ୍ସ ଫର୍ମରେ, I ପାଇଁ ଆମର ବ୍ୟବହାର କୌଣସି ସ୍ଥାନରେ ଥିବା ଅର୍ଥରେ, I ପାଇଁ ସିଚୁଏସନରେ, ଆମେ କୌଣସି ସିଚୁଏସନରେ ଥିବା ଅର୍ଥରେ, ଅଛି ଅର୍ଥରେ ଆମର ବ୍ୟବହାର ଆମେ କଲେ ସିଚୁଏସନ ଅର୍ଥରେ। ଏବଂ ଯାଉଥିଲି ପାଷ୍ଟ ଟେନ୍ସ ପାଇଁ ଆମେ ୱାଜ୍ର ଥିଲିର ବ୍ୟବହାର ଭର୍ବକୁ ହେଲ୍ପ କରିବା ଅର୍ଥରେ ଆମେ ନେଲେ, ଆଇର ବ୍ୟବହାର କଟକରେ ଥିବା ଥିଲି ଅର୍ଥରେ ଆମେ ନେଲେ ଏବଂ କୌଣସି ସିଚୁଏସନରେ ଥିଲି ଅର୍ଥରେ ନେଲେ। ମେନ୍ ଟପିକ୍ ହେଉଛି ଆମେ ଆମ ଆଉ ୱାଜ୍ର ବ୍ୟବହାର ଟେନ୍ସ ଫର୍ମରେ କେମିତି ବ୍ୟବହାର କରନ୍ତି ଏବଂ କୌଣସି ସ୍ଥାନରେ ଥିବା ଅର୍ଥରେ ଆମେ ଆମ ଆଉ ୱାଜ୍ର ବ୍ୟବହାର କେମିତି କଲେ ଏବଂ କୌଣସି ସିଚୁଏସନ୍ ଅବସ୍ଥାରେ ଥିବା ଅର୍ଥରେ ଆମ ଆଉ ୱାଜ୍ର ବ୍ୟବହାର ଆମେ କେମିତି କଲେ। ତ ଆପଣମାନଙ୍କ ପାଇଁ ଟାସ୍କ ହେଉଛି, ଆପଣ ଅଲଗା ଅଲଗା ସବଜେକ୍ଟମାନଙ୍କୁ ନେଇ ଏହି ଅକ୍ସିଲାରୀ ଭର୍ବର ତିନୋଟି ଫର୍ମରେ ବ୍ୟବହାର କରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ତ ଆଶା କରେ ଆପଣମାନେ ଏ ଭିଡ଼ିଓରୁ କିଛି ଶିଖିପାରିଥିବେ। ଯଦି ବି ଆଗରୁ କିଛି ଶିଖିଥିବେ, ତାହେଲେ ବି ଆପଣମାନେ କିଛି ନୂଆ ଶିଖିପାରିଥିବେ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଛି, ନୂଆ ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରି ମୋଟିଭେଟ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। Thanks for watching. Take care. Love you. Thank you so much.